ନବକୁଣ୍ଡ ଗାୟତ୍ରୀ ମହାଯଜ୍ଞ ଅଳତିରେ ଆରମ୍ଭ ହୋଇଛି। ପ୍ରତିବର୍ଷ ହୁଏ, ଏ ବର୍ଷ ବି ହେଇଛି। ବହୁତ ଶ୍ରଦ୍ଧାଳୁମାନେ ପୁରା ଗାଁ ଗହଳିରେ ବର୍ତ୍ତମାନ ଯେଉଁ ବିଭୀଷିକା, ଯେଉଁ ଭୟ ଲୋକଙ୍କ ଭିତରେ ପହଞ୍ଚି ଯାଇଛି ଯେ ଆମେ କ'ଣ କରିବୁ, କେମିତି କରିବୁ, ଆଗକୁ ବଞ୍ଚିବୁ କି ନାହିଁ। କ'ଣ ମାଳିକା କହୁଛି ଯେ ଶହ ଶହ ମଲା ଶବ ପଡ଼ିବ, ଚାରିଆଡ଼େ ହୁରି ପଡ଼ିବ, ତା ପାଇଁ ଲୋକ ଭୟଭୀତ ହେଇଯାଇଛନ୍ତି। ଏହି ସମୟରେ ଗାୟତ୍ରୀ ମନ୍ତ୍ର ହେଉଛି କଳିଯୁଗର ଶେଷ ସମୟର ସବୁଠାରୁ ଶ୍ରେଷ୍ଠ ମନ୍ତ୍ର। ତା ସହିତ 3 ଦିନ ହେଲାଣି ଯଜ୍ଞ ସହିତ କାଲି ଦୀପଯଜ୍ଞ ବହୁତ ବଢ଼ିଆକିରି ଦୀପଯଜ୍ଞ ହେଇଥିଲା। ଦୀପଯଜ୍ଞରେ ଶହ ଶହ ଶ୍ରଦ୍ଧାଳୁ ଭାଗ ନେଇଥିଲେ। ତା ସହିତ ବହୁତ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ 3 ଦିନ ହେଲାଣି କ'ଣ ତା ପୂର୍ବରୁ 15 ଦିନ ପୂର୍ବରୁ ଶୋଇନାହାନ୍ତି, ଖାଇନାହାନ୍ତି, 3 ଦିନ ହେଲା ଦିନ ରାତି ଲାଗିକିରି ସେ ଯଜ୍ଞକୁ ସଫଳ କରିଛନ୍ତି।
ଅଳତି ଗ୍ରାମରେ ଅଳତି ଶାଖା ଏବଂ ଘସୁପୁରା ଗାୟତ୍ରୀ ପରିବାର ତରଫରୁ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଦୀର୍ଘ 3 ଦିନ ହେବ ଏ ଯଜ୍ଞ ଆରମ୍ଭ ହୋଇଛି। ଆଜି ତାର ପୂର୍ଣ୍ଣାହୁତି ଦିନ। ଆପଣ ଜାଣିଛନ୍ତି ଅଳତି ଅଞ୍ଚଳରେ ସବୁବେଳେ ଯଜ୍ଞ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସବୁଥିରେ ଅଗ୍ରଣୀ ଭୂମିକା ଗ୍ରହଣ କରେ। ଏବଂ ଅଳତିର ଯେଉଁ ଗାୟତ୍ରୀ ପରିବାର ଘସିପୁରା ଶାଖା ଯେଉଁ ଯଜ୍ଞ କରିଛନ୍ତି, ଏ ଯଜ୍ଞର ଉଦ୍ଦେଶ୍ୟ ହେଲା ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଅଞ୍ଚଳବାସୀଙ୍କର ଉନ୍ନତି ହେବ, ମା ଗାୟତ୍ରୀଙ୍କ ଅପାର କରୁଣା ଏ ଅଞ୍ଚଳରେ ବୃଷ୍ଟି ହେବ। ଏହା ଏ ଯଜ୍ଞର ଉଦ୍ଦେଶ୍ୟ ଏବଂ ସମାଜରେ କେମିତି ଉନ୍ନତି ହେବ ସେ ବିଷୟରେ ଗାୟତ୍ରୀ ମାଙ୍କର ଆଶୀର୍ବାଦ ରହୁ, ଏହା ଆଜିର ଉଦ୍ଦେଶ୍ୟ।
ବ୍ଲକ ସଂଯୋଜକ ପ୍ରମୋଦ କୁମାର ବରାଳ, ଅଳତି। ଏଇ ଯେଉଁ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ବିଶ୍ୱ ଶାନ୍ତି ପାଇଁ ହେଉଛି। ଆଉ ଦ୍ୱିତୀୟରେ ବିଚାର କ୍ରାନ୍ତି ଅଭିଯାନ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ମାତା ଭଗବତୀ ଦେବୀ ଶର୍ମାଙ୍କର ସାରା ବିଶ୍ୱରେ ନାରୀ ଜାଗରଣ ଏବଂ 2026 ମସିହାରେ ଯେଉଁ ପରମ ବନ୍ଦନୀୟା ମାତାଜୀଙ୍କର ଯେଉଁ ଅଛି ଶତବାର୍ଷିକ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମକୁ ନାରୀ ଜାଗରଣ କରିବା ପାଇଁ, ଏ ସଫଳ କରିବା ପାଇଁ ଆମେ ପ୍ରୟାସ କରୁଛୁ। ଏବଂ ଯଜ୍ଞ ଦ୍ୱାରା ସମସ୍ତ ମାନେ ପ୍ରତ୍ୟେକ ଦେବଶକ୍ତି ଶାନ୍ତି ହୁଅନ୍ତି ଏବଂ ମନୁଷ୍ୟ ମନରୁ ଦୁଃଖ, କଷ୍ଟ, ଦାରିଦ୍ର୍ୟ ଏବଂ ଅନ୍ୟାୟ ଅନୀତି ଏସବୁ ମନ୍ତ୍ର ମାଧ୍ୟମରେ ଏବଂ ଗାୟତ୍ରୀ ମନ୍ତ୍ର ମାଧ୍ୟମରେ ଏସବୁ ଦୁଷ୍ପ୍ରବୃତ୍ତି ଛାଡ଼ି ଚାଲିଯାଏ। ଏହା ଋଷିମୁନିମାନଙ୍କର ବିଚାର। ତେଣୁକରି ଏ କାର୍ଯ୍ୟକ୍ରମ ଆମେ